ଯେଉଁ ଛାତ୍ରଛାତ୍ରୀମାନେ ଓଏସଟିଇଟି ଏକ୍ଜାମ୍ ଦେଇଛନ୍ତି, ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି ଯେ ସେମାନଙ୍କର ଓଏସଟିଇଟି ଏକ୍ଜାମ୍ ରେଜଲ୍ଟକୁ ନେଇ। ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେ ଆମର ଓଏସଟିଇଟି ରେଜଲ୍ଟ କେବେ ପ୍ରକାଶ ପାଇବ, ରେଜଲ୍ଟ ପ୍ରକାଶ ପାଇବା ପରେ କିପରି ତୁମେମାନେ ଡାଉନଲୋଡ଼୍ କରିବ ଏବଂ କେତେ ଦିନ ମଧ୍ୟରେ ତୁମ ଓଏସଟିଇଟି ସାର୍ଟିଫିକେଟ୍ ଘରକୁ ଆସିବ, ଆମେ ସେହି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ପିଲାମାନେ, ଆଲୋଚନା କରିବା ପୂର୍ବରୁ ତୁମେମାନେ ଯଦି ଏହି ଚ୍ୟାନେଲକୁ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ଏହି ବିଷୟରେ ଅବଗତ ହୋଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା। ଆମର ବିଏସ୍ଇ ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଥିଲା କି ଆମର ଓଏସଟିଇଟି exam result March last week ସୁଦ୍ଧା ରେଜଲ୍ଟ ପ୍ରକାଶ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଅପ୍ରିଲ ମାସ ହେଲାଣି, ଏପର୍ଯ୍ୟନ୍ତ ଓଏସଟିଇଟି ରେଜଲ୍ଟ ପ୍ରକାଶ ପାଇନାହିଁ। ତେଣୁ ପିଲାମାନେ ଓଏସଟିଇଟି ରେଜଲ୍ଟକୁ ନେଇ ବ୍ୟସ୍ତ କି ବିବ୍ରତ ହେବା କିଛି କାରଣ ନାହିଁ। ଓଏସଟିଇଟି ରେଜଲ୍ଟ ପ୍ରକାଶ ପାଇବା ପାଇଁ ଆମର 3ରୁ 4 ମାସ ମଧ୍ୟ ଲାଗିଯାଇଥାଏ। ତେଣୁ ଆନୁମାନିକ ଅନୁଯାୟୀ ଓଏସଟିଇଟି ରେଜଲ୍ଟ ଅପ୍ରିଲ ମାସ ସୁଦ୍ଧା ପ୍ରକାଶ ପାଇଯିବାର ସମ୍ଭାବନା ରହିଛି। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଓଏସଟିଇଟିର ଏକ୍ଜାମ୍ ରେଜଲ୍ଟ ଯେବେ ପ୍ରକାଶ ପାଇବ, ଆମେ ଓଏସଟିଇଟି ସାର୍ଟିଫିକେଟକୁ କିପରି ପାଇବା। ଯେଉଁମାନଙ୍କର କିଛି ଇମର୍ଜେନ୍ସି ଥିବ କିମ୍ବା କୌଣସି ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଥିବ, ନିହାତି ଆବଶ୍ୟକ ଥିବ, ତେବେ ସେମାନେ 200 ଟଙ୍କା ପେମେଣ୍ଟ କରି ୱେବସାଇଟ୍ରୁ ହାର୍ଡ଼ କପି ତା'ର ଡାଉନଲୋଡ଼୍ କରିପାରିବେ। ଏବଂ ଯେଉଁମାନଙ୍କର ସେପରି କିଛି ଆବଶ୍ୟକ ନାହିଁ, ଯେଉଁମାନଙ୍କର ପରେ ଆସିଲେ ମଧ୍ୟ ଚାଲିବ, ତ ସେମାନେ କ'ଣ କରିବେ ନା ସେମାନେ ୱେଟ୍ କରିବେ, 3-4 ମାସ ପରେ ସେମାନଙ୍କର ଓଏସଟିଇଟି ସାର୍ଟିଫିକେଟ୍ ସ୍ପିଡ଼ ପୋଷ୍ଟରେ ସେମାନଙ୍କର ଘରକୁ ଯିବ। ତେଣୁ ପିଲାମାନେ, ତୁମ କୌଣସି ବ୍ୟସ୍ତ କି ବିବ୍ରତ ନ ହୋଇ ନିଜର ପାଠପଢ଼ାକୁ ଜାରି ରଖ। ଯେତେବେଳେ ଏହାର ରେଜଲ୍ଟ ପ୍ରକାଶ ପାଇଯିବ, ମୁଁ ତୁମମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଇନଫର୍ମେସନ୍ କରିଦେବି।